ବଙ୍ଗୋମୁଣ୍ଡା ବ୍ଲକ ଝଲ ପଞ୍ଚାୟତର ସାଲେବରଟ ଗ୍ରାମର ରଣାମୁଣ୍ଡାରେ ମାଟି କାମ ନକରି ଟଙ୍କା ଉଠାଣ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଫଳକ ଲାଗିନଥିବା ବେଳେ ମାଟି କାମ ମଧ୍ୟ କରାଯାଇ ନାହିଁ। ମାଟି କାମ ନ କରି ଶ୍ରମିକମାନଙ୍କ ନାମରେ ଟଙ୍କା ଉଠାଣ କରି ଗାଁ ସାଥୀ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଶ୍ରମିକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର୍ ଗାଁର ବିନା କୌଣସି ଲୋକ୍ କାମ ନାଇଁ କରି କରି ପଇସା ସବୁ ଉଠେଇଛନ୍ ଏମାନେ। ଏଟା ଆମର୍ ଗାଁର ଯେନ୍ କି ଗାଁ ସାଥୀ ଅଛନ୍, ସେ ହିଁ ସେ କାମ କରିଛନ୍।
ଆମ ଗାଁରେ ରଣାମୁଣ୍ଡା ବୋଲି ଗୋଟେ ଜାଗା ଅଛି, ସେଥିରେ ଗଣେଶ ତାଣ୍ଡିର ତାଙ୍କ ୱାଇଫ୍ ବିନା କାମ କରି କରି ଆଜ୍ଞା ପଇସା 10 ଲକ୍ଷ ଟଙ୍କା ହଡ଼ପ କରିଛନ୍। ସେଟା ବାରମ୍ବାର କହିବାରୁ ମଧ୍ୟ ସେମାନେ କାହାକୁ କିଛି ନେଇ କହି ସେମାନେ ଅଲଗା ଅଲଗା ଜବ୍ କାର୍ଡ଼ରେ ପଇସା ପକେଇକି ପଇସା ହଡ଼ପ କରି ସେମାନେ ନିଜେ ଆତ୍ମସାତ କରିଛନ୍। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଏହାକୁ ପୁରା ଇନକ୍ୱାରି କରିକି ତଦନ୍ତ କରାଯାଉ ଆଉ ସେମାନଙ୍କୁ ବହିଷ୍କାର କରାଯାଉ।